ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ସେମିତି, ଯେମିତି କହିଥିଲି ସେମିତି ମୋର ସବୁଦିନ ଚାଲିଛି, ସୁଖେ ଦୁଃଖେ ଚାଲିଛି ସବୁଦିନ। ଆଉ ବର୍ଷା ଦେଖନ୍ତୁ ଜୋରରେ ଆସିଲାଣି, ପୁରା ଚାରିଆଡ଼େ କଳା ଅନ୍ଧାର କରିଦେଇଛି। ସବୁଦିନ ତ ବର୍ଷା ଏ ବର୍ଷ ବହୁତ ଜୋରରେ ହେଉଛି। ଦେଖନ୍ତୁ, ପୁରା କଳା ଅନ୍ଧାର ହେଇଯାଇଛି ଚାରିଆଡ଼େ। ଆଜି ଆପଣମାନଙ୍କୁ କହିବି, ଆମର କଟକରେ ଯେଉଁ ହେଇଛି ଝଗଡ଼ା, ଦରଗା ବଜାରରେ ଯେଉଁ ଝଗଡ଼ା ହେଇଛି, ସେଥିପାଇଁ କେତେ ଲୋକ ଅସୁବିଧାରେ ପଡ଼ୁଛନ୍ତି। ଆମେ ଜାଣିଛେ ଯେ ଆମର ସବୁ କିଛି ମାନେ କଟକରେ ମେଡ଼ିକାଲ ମେନ୍ ତ ଆମର ଦେହ ପା ଠିକ୍ ରହିଲେ ସିନା ମଣିଷ ଭଲରେ ରହିବ। ସବୁ ରହୁଛି ଆମର କଟକରେ। ସେଠି ଏତେ ବଡ଼ ଝଗଡ଼ା ହେବ, କେବେ ଏତେ ବଡ଼ ଝଗଡ଼ା ହେଇନଥିଲା। ଏମିତି ଛୋଟ ମୋଟ ଝଗଡ଼ା ହୁଏ, କିନ୍ତୁ ଏଥରକ ବହୁତ ବଡ଼ ଝଗଡ଼ା ହେଇଛି, ଯାହାଫଳରେ ବହୁତ ଯେଉଁମାନଙ୍କ ଦେହ ପା ଭଲ ମନ୍ଦ ସବୁ ଦେହ ପା ଯେଉଁମାନଙ୍କର ଖରାପ ହେଉଛି, ଯେଉଁମାନେ ମେଡ଼ିକାଲ ଡେଲି କଟକ ଯିବା ଆସିବା କରନ୍ତି, ଯେଉଁମାନଙ୍କର ପେସେଣ୍ଟ ପଡ଼ିଥାନ୍ତି, ସେମାନେ ବହୁତ ଅସୁବିଧା ହେଉଛନ୍ତି, ଅସୁବିଧାର ଶିକାର ହେଉଛନ୍ତି। ଦେଖନ୍ତୁ ପୁରା କେମିତି ବର୍ଷା ଆସିଲାଣି, ପବନ ଦଉଛି ଚାରିଆଡ଼େ। ଆକାଶ ଦେଖନ୍ତୁ, ପୁରା କଳା ଅନ୍ଧାର ହେଇଯାଇଛି। ବେଲେ ଭିଡ଼ିଓ ନ କଲେ ଆମେ ତ ଜାଣିଛେ, ଏଇ ଭ୍ଲଗ୍ସ ବନେଇଲେ ମାନେ ଡେଲି ଡେଲି କିଛି ନା କିଛି ପୋଷ୍ଟ କରିବାକୁ ପଡ଼େ। ସେଥିପାଇଁ ମୁଁ ବର୍ଷା ହେଉଛି, ମୋ ପୁଅକୁ ତଳେ ଛାଡ଼ିକି ଆସିକି ଭିଡ଼ିଓ ଟିକେ ବନେଇ ଦେଉଛି ଆପଣମାନଙ୍କ ପାଇଁ। କିଛି ଲୋକମାନେ ସବୁ ଯେଉଁ ଅସୁବିଧା ହେଉଛନ୍ତି ତା ଉପରେ କିଛି କହିବା ପାଇଁ ଆସିଛି। ଆମ କଟକରେ ଯେଉଁ ଝଗଡ଼ା ହେଉଛି, ବହୁତ ଲୋକ ମାରପିଟ ହେଉଛନ୍ତି, ଭଲ ମନ୍ଦ କେବେ ବନ୍ଦ ହେବ ତା ଜଣା ନାହିଁ। ଆଗେ ଏମିତି ସେ କେବେ ବି ହେଇନି, ଏତେ ବଡ଼ ଝଗଡ଼ା। ଏଠାରେ ଯେତେବେଳେ କୁହା ହେଉଥିଲା କି ଯେତେବେଳେ ନବୀନ ସାର୍ ଥିଲେ, ସେତେବେଳେ ବହୁତ ଲୋକ ବହୁତ କଥା କହୁଥିଲେ, ସେ କିଛି ବୁଝୁନାହାନ୍ତି, କିଛି କରୁନାହାନ୍ତି, କିନ୍ତୁ ଲୋକ ତାଙ୍କୁ ଡରୁଥିଲେ, ଯେତେ ଯାହା ହେଲେ ବି ତାଙ୍କୁ ଡରୁଥିଲେ। କିନ୍ତୁ ଏବେ ଯେଉଁ ମୋହନ ମାଝୀ ସାର୍ ଆସିଛନ୍ତି, ତାଙ୍କୁ କେହି ଖାତିର କରୁନାହାନ୍ତି। ଯେଉଁ ମୁଁ ଦେଖୁଛି ଯାହା, ତାଙ୍କୁ କେହି ଖାତିର କରୁନାହାନ୍ତି କି ତାଙ୍କର ଯେଉଁ ସବୁ ଅଛନ୍ତି ବିଜେପିର, ସେମାନେ ବହୁତ ନିଜ ତାଙ୍କ ନିଜର ମାନେ ଯେମିତି ସେମିତି ସିଏ ଏବେ ଭାବୁଛନ୍ତି ଆମେ ସବୁ କିଛି ହେଇଯାଇଛୁ, ସେଥିପାଇଁ ତାଙ୍କର ଇଏ ଚାଲୁଛି। ସେଇଥିପାଇଁ ବହୁତ ଜାଗାରେ ଇଏ ତ ଆରମ୍ଭ ମାତ୍ର, ଆହୁରି ବହୁତ କିଛି ଘଟିବାକୁ ଆଗକୁ ଯାଉଛି। ଆଉ ଗୋଟେ କଥା କହିବି ଯେ ମୁସଲିମ ମାନେ ଆମ ଦେଶରେ ଆସିକିରି ସିଏ ଆମ ଇଏକୁ ପୁରା କବ୍ଜା କରିସାରିଲେଣି। ଆମେ ଯେତିକି ରହିବା ପାଇଁ ଆମ ପାଖେ ଜାଗା ନାହିଁ, କିନ୍ତୁ ସେମାନେ ଘର ବାଡ଼ି ଭଲ ମନ୍ଦ କରି ସେମାନେ ରହିଗଲେଣି। ଆମେ କିନ୍ତୁ ପାକିସ୍ତାନରେ ଯାଇକି ସେମିତି ରହିପାରିବେ କି? ଆମେ ରହିପାରିବାନି। ସେମାନେ ଆମକୁ ଏମିତି ରଖେଇଦେବେନି। କିନ୍ତୁ ଆମେ ଯାହା ବି ହେଲେ ଆମ ଭାରତ ସେ ଚାହେଁନା ଏମିତି କିଛି ହେବା ପାଇଁ, ସେଥିପାଇଁ ଆମେ ତାଙ୍କୁ ଆଶ୍ରୟ ଦେଇଛେ। କିନ୍ତୁ ସେମାନେ କ'ଣ କରୁ, ସେମାନେ ଭାବୁନାହାନ୍ତି କି ଆମେ ତାଙ୍କ ଦେଶରେ ଅଛୁ, ତାଙ୍କୁ ଇଏ କରି ରହିବୁ। ଆମ ମେଢ଼ ଗଲା, ଆମ ମେଢ଼ ଦରଗା ବଜାର ଯେଉଁ ମେଢ଼ ଯାଉଥିଲା, ତାକୁ ନେଇକି ସେମାନେ ମେଢ଼ ଯିବ ମାନେ ଭଜନ ବାଜିବ କି ଆଧୁନିକ ବାଜିବ, ଲୋକ ବଜାଉଛନ୍ତି। ଏମିତି ଲୋକାଲ୍ ଜାଗାରେ ଆମ ଶାଶୁଘରମାନଙ୍କରେ, ବାପଘରମାନଙ୍କରେ ଛୋଟ ବଡ଼ ମେଢ଼ ହେଉଛି ଗାଁରେ, ସେଠାରେ ବଜାଉଛନ୍ତି ଗୀତ। କିନ୍ତୁ ସେଠି ତ କଟକ ବହୁତ ବଡ଼ ଆକାରରେ, ଆପଣମାନେ ଜାଣିଛନ୍ତି, ଆମ ଓଡ଼ିଶାର ସବୁଠୁ ବଡ଼ ଆକାରରେ ହୁଏ ଦୁର୍ଗା ପୂଜା ହେଉଛି କଟକରେ, ବଡ଼ ଆକାରରେ କରନ୍ତି ଆଉ ପ୍ରଶାସନ ବି ସେଇ ହିସାବରେ କରନ୍ତି। ଆପଣ ମାନେ ନିଜେ ଚିନ୍ତା କରିବେ, ସେ ମୁସଲିମ ମାନେ ଯେଉଁ ଏମିତି ହେଉଛନ୍ତି, ଏଇଟା ହେବା କ'ଣ ଠିକ୍ କି? ସେମାନେ ଚାହୁଁଛନ୍ତି ଆମେ ପୁରା ଆସିକି ଏଠି ଟିକେ ଟିକେ ହେଲେ ସେମାନେ ସବୁ ପୁରା ହାଣିବା ପାଇଁ ଉଠି ଯାଉଛନ୍ତି। ଆରେ ତମେ ସବୁବେଳେ ଆମ ସାଙ୍ଗରେ ସିନା ସାଥ ଦେଇ ଚାଲିବା କଥା କି ଆମେ ତାଙ୍କ ଦେଶରେ ରହିଛୁ, କିନ୍ତୁ ନା, ସେମାନେ ଚାହୁଁଛନ୍ତି ସବୁବେଳେ ଭିନ୍ନ। ସେମାନେ ଚାହୁଁଛନ୍ତି ଯେ ତାଙ୍କ ପୁରା ଇଏଟା ଆମ ମାନେ ତାଙ୍କର ସବୁ ଯେତିକି ସବୁ ଅକେଜନ୍ ରହିଛି, ସିଏ ପୁରା ଭଲରେ ପାଳନ କରିବେ, କିନ୍ତୁ ଆମେ ପାଳନ କରିପାରିବୁନି। ମାନେ ଆମ ଦେଶରେ ସେମାନେ ରହିକି ସେମାନେ କିନ୍ତୁ ଭଲରେ ପାଳନ କରିବାକୁ ସେମାନେ ଚାହୁଁଛନ୍ତି, କିନ୍ତୁ ଆମକୁ ପାଳନ କରେଇ ଦେଉନାହାନ୍ତି। ସବୁବେଳେ ଟିକେ ଟିକେ କଥାରେ, ଆଗେ ଏମିତି ହେଉନଥିଲା, ଏବେ ଟିକେ ଟିକେ କଥାରେ ଝଗଡ଼ା କରୁଛନ୍ତି। ଟିକେ ଟିକେ କଥାରେ ମାନେ ଆଉ କାହାକୁ ମାନୁନାହାନ୍ତି। ଆମର ଏଠି ବି ମୋ ଶାଶୁଘରେ ଯେଉଁ ସରପଞ୍ଚ ବି ହେଇଛନ୍ତି ମୁସଲିମ, ନୋମିନି ବି ହେଇଛନ୍ତି ମୁସଲିମ। ସିଏ ସରପଞ୍ଚ ଯିଏ ପୁରା ଏତେ ମୂର୍ଖ, ତାକୁ କିଛି ଆସେନା। ସିଏ କେବେ ବି ଗୋଟେ ମିଟିଂ ଆଟେଣ୍ଡ କରିନି।
କିଛି ମିଟିଂ ଆସିବ, ହୁଁ ଚୁଁ କିଛି କହିବନି। ତାର ଟିଫିନ୍ ଯେଉଁ ଆସିଥିବ କି ଖାଇବା ପାଇଁ ଯେଉଁ ଦିଆହେଇଥିବ, ତାର ବସିକି ଖାଉଥିବ। ଏମାନେ ଆମର ଚୁପଚାପ, ଏମାନେ ଅଲଗା ଯେଉଁ ସବୁ ଅଛନ୍ତି, ସେମାନେ ଚୁପଚାପ ବସିଥିବେ। ମୁଁ ବି ଏବେ ଗୋଟେ ମିଟିଂ ଥିଲା, ଯାଇଥିଲି ଆମର ସ୍ୱୟଂ ସହାୟିକା ଗୋଷ୍ଠୀର, ସେମିତି ଦେଖିଲି ସେ ସେମିତି। କାହିଁ ଆମେ କାହିଁ ସେମାନଙ୍କୁ, ଆମେ ସିନା ସେମାନଙ୍କୁ ପ୍ରଶ୍ରୟ ଦେଲାଠୁ ସେମାନେ ଆସିକି ରାଜନୀତି କରୁଛନ୍ତି। କାହିଁ ଆମ ଓଡ଼ିଆ ଲୋକ କ'ଣ କେହି ନାହାନ୍ତି? ଅଛନ୍ତି ତ। ଆମେ କାହିଁ ସେମାନଙ୍କୁ ପ୍ରଶ୍ରୟ ଦେବା? ସେମାନଙ୍କୁ ପ୍ରଶ୍ରୟ ଦେଲାଠୁ ସିନା ସେମାନେ ଭାବୁଛନ୍ତି, ହଁ, ଆମର ଗୋଟେ ଜଣେ ଜଣେ ଉପରେ ରହିଯାଇଛନ୍ତି, ଆମେ କାହିଁକି ଆମେ ଇଏ ନ ଦେଖେଇବୁ। ମୁଁ ସରକାରଙ୍କୁ ଏତିକି ପ୍ରାର୍ଥନା କରୁଛି, ଯେବେ ବି ଯାହା ହଉ, ଆମ ଦେଶର ଲୋକ ହୁଅନ୍ତୁ, ଆମ ରାଜ୍ୟର ଲୋକ ହୁଅନ୍ତୁ, ସେମାନେ କ'ଣ ଆମ ଦେଶର ଲୋକ ନା ଆମ ରାଜ୍ୟର ଲୋକ? ସେମାନେ ଆମ ଦେଶରେ ରାଜ୍ୟରେ ଆସି ରହିଛନ୍ତି। ଆମର ହିନ୍ଦୁ ସାମ୍ରାଜ୍ୟ, ଆମେ କାହିଁ ମୁସଲିମକୁ ପ୍ରଶ୍ରୟ ଦେବା କୁହନ୍ତୁ ଆପଣମାନେ? ମୁସଲିମଙ୍କୁ ସିନା ପ୍ରଶ୍ରୟ ଦେଲାଠୁ ସେମାନେ ସିନା ଏତେ ପୁରା ଉପରକୁ ଉଠୁଛନ୍ତି। ଆମେ ଯଦି ପ୍ରଶ୍ରୟ ନ ଦେବା, ସେମାନେ କାହିଁ ଏମିତି ହେବେ? ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ପୁରା ଜୋରରେ ବର୍ଷା, ବିଜୁଳି ଜୋର ମାରୁଛି। ଜୋରେ ବର୍ଷା ହେଲା, ଆଉ ଭିଡ଼ିଓ କରିପାରିଲିନି, ସେଥିପାଇଁ ଆସି ଘରେ ଭିଡ଼ିଓ କରୁଛି। ଆପଣମାନେ କୁହନ୍ତୁ, ଏଇଟା କେତେ ଦୂର ଠିକ୍? ସେମାନେ ଆସୁଛନ୍ତି ବାହାରୁ, ବାହାର ଦେଶ, ସେ ବାହାରର ତ ଆମ ଦେଶରେ ଆମେ ଆମ ଗୀତ ବଜେଇଲୁ କି ଆମେ ଯାହା କଲୁ, ତାଙ୍କର କ'ଣ ଅସୁବିଧା ହେଉଛି? ତାଙ୍କର ତ କିଛି ଅସୁବିଧା ହେଉନି। ସେମାନେ ହିଁ ଯେତେବେଳେ ତାଙ୍କର ହେଉଛି, ଇଦ୍ ହେଉଛି କି ବକରିଦ୍ ହେଉଛି, ଯେତେବେଳେ ବହୁତ ଜୋର ମାଇକ୍ ବଜେଇକି ପୁରା ଏତେ ଜୋର ପାଟି କରି ଚିଲଉ, ଏତେ ଜୋର ଚିଲଉଥିବେ, ପୁରା ରହି ହୁଏନି। ଆମର ମୋ ଶାଶୁଘର ପାଖରେ ଜାଣିଥିବେ, ବହୁତ ମୁସଲିମ ଏଠି ହେଉଛନ୍ତି। ଯାଜପୁରର ବହୁତ ମୁସଲିମ ସେଠି ହେଉଛି ମୋ ଶାଶୁଘର। ମାନେ ଏତେ ମୁସଲିମ ଆମ ମୋ ଶାଶୁଘର ଗାଁରେ ଓଡ଼ିଆ ଯେତିକି ନାହାନ୍ତି, ତାଠାରୁ 3-4 ଗୁଣ ଅଧିକ ମୁସଲିମ ଅଛନ୍ତି। ଯୁଆଡ଼େ ଦେଖିବ ମୁସଲିମ ବସ୍ତି, ପୁରା ଏତେ ବଡ଼ ବସ୍ତି, ପୁରା ସେପଟେ ତୁମେ ଯାଇ ବି ପାରିବନି, ଏତେ ଜୋର ସ୍ମେଲ୍ ହେଉଥିବ। ଆଉ ସେମାନେ ଏମିତି ରହିକି ଏମିତି କରୁଛନ୍ତି। ଆମର ହଁ ପାକିସ୍ତାନ ହେଇଥାନ୍ତା, ତମେମାନେ କହିଥାନ୍ତ କି ଆମେ ଆମକୁ ଧର କହିଥାନ୍ତ, ତମେ ଆମ ଦେଶରେ ଯେତିକି ଜୋର କରୁଛ, ଆମ ଇଣ୍ଡିଆ ବୋଲି ତୁମେମାନେ ଏତେ ଜୋର କରୁଛ, ଦେଖିବା ପାକିସ୍ତାନ ହେଇଥାନ୍ତା, ସେଠି ଆମେ ଏତିକି କରିପାରିଥାନ୍ତୁ? ପାକିସ୍ତାନର ଲୋକମାନେ କରିଦେଇଥାନ୍ତେ ଆମକୁ କି? ରଖିବା ପାଇଁ ଆଗେ ଦେଇଥାନ୍ତେ ନା। ମୁସଲିମ ମାନେ ରହୁଛନ୍ତି ଏଠି, ପୁରା ଯେଉଁଆଡ଼େ ଦେଖିବ ପୁରା ବେପାର ବାଣିଜ୍ୟ କରି ପୁରା ଚାରିଆଡ଼େ ବିଛେଇ ସାରିଲେଣି। କିନ୍ତୁ ସେମାନେ ସେତିକି ଇଏ କରୁନାହାନ୍ତି। ଆମେ ଏଇଠି ଆସିଛୁ, ଯାହା ଏଠି ରହୁଛ ମାନେ ଇଣ୍ଡିଆରେ ରହୁଛ ମାନେ ଇଣ୍ଡିଆକୁ ସପୋର୍ଟ କରିବା କଥା, ହିନ୍ଦୁମାନଙ୍କୁ ସପୋର୍ଟ କରିବା କଥା। କିନ୍ତୁ ତମେମାନେ କ'ଣ କରୁଛ ନା, ତମେ ତମର ଜିଦି ଛାଡ଼ୁନ, ତମେ ତମର ଲାଗି ରହିଛ ହିନ୍ଦୁକୁ କମଜୋର କରିବା ପାଇଁ, ହିନ୍ଦୁଙ୍କର ସବୁ ପୁରା ବଂଶ ଲୋପ କରିବା ପାଇଁ, ଟୋଟାଲି ମାନେ ହିନ୍ଦୁକୁ ରଖେଇଦେବନି। କିନ୍ତୁ ପୋଲିସ ଯେଉଁମାନେ ଦୋଷ କରିଛନ୍ତି ସେମାନଙ୍କୁ ଦଣ୍ଡ ନ ଦେଇକି, ତାଙ୍କୁ ଦଣ୍ଡ ଦେବା ଛାଡ଼ି ଯେଉଁମାନେ ନିର୍ଦ୍ଦୋଷୀ, ଯେଉଁମାନେ ମାନେ ଆମ ମେଢ଼ରେ ଥିଲେ, ଯେଉଁମାନେ ଆମ ମାନେ ଦରଘା ବଜାର ଲୋକ, ସେମାନଙ୍କୁ ପିଟାପିଟି କରିଛନ୍ତି। ସେମାନଙ୍କୁ ନେଇକି ଥାନାରେ ପୁରାଇବା ପାଇଁକା ସେମାନଙ୍କୁ ଧରିକି ନେଇଛନ୍ତି। କିନ୍ତୁ ଯେଉଁମାନେ ଦୋଷ କରିଛନ୍ତି ସେମାନଙ୍କୁ କିଛି କହୁନାହାନ୍ତି। ଯାହାଫଳରେ ଏମିତି ଝଗଡ଼ା ହେବା ଫଳରେ ସବୁ ବସ୍, ଗାଡ଼ି ମଟର ସବୁ ବନ୍ଦ ହେଇଛି। ବନ୍ଦ ହେଲାଠୁ ଆମର ରୋଗୀମାନେ ଯେଉଁମାନେ ଏବେ କାଲି ଆଜି ଗଲା ଛୁଟି, କାଲିଠାରୁ ସ୍କୁଲ କଲେଜ ସବୁ ଖୋଲିଯିବ। କେତେ ଛୁଆ ସବୁ ପାଠ ପଢ଼ୁଛନ୍ତି ଆମ କଟକରେ, ସେମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ? ଆମର ଆପଣମାନେ ଜାଣିଥିବେ, ଏବେ ଗୋଟେ ସେମିତି ହେଇଥିଲା। ମୁସଲିମ ମାନେ ତ ରହୁଛନ୍ତି ରହୁଛନ୍ତି, ତା ସାଙ୍ଗରେ ଆତଙ୍କବାଦୀକୁ ଆଣିକି ବି ରଖୁଛନ୍ତି ଘରେ। ଏଇଠି ମୋ ଶାଶୁ ଘରେ, ପୁରା ଗାଁ ନାଁ ତ ମୁଁ ନେଇପାରିବିନି, ନଉନି, ଯେଉଁମାନେ ଦେଖିଥିବେ ଜାଣିପାରିବେ। ମୋ ଶାଶୁଘର ଗାଁରେ ଗୋଟେ ମୁସଲିମ ଆଣିକିରି ଗୋଟେ ଆତଙ୍କବାଦୀକୁ 5-6 ବର୍ଷ କି 8 ବର୍ଷ ଭଳିଆ ରଖିଲେ ଘରେ। ସିଏ ଏଇଠି ବାହା ହେଇଛି, ସେଇ ମୁସଲିମକୁ ବାହା ହେଇ ତାର ଗୋଟେ ଝିଅ, ଆଉ ତାର ଯେଉଁ ସେ ସ୍ତ୍ରୀ ଯିଏ ଏଇଠିକାର ଝିଅ, ସିଏ ଏବେ ଥିଲା ଏସ୍ ଟି ଜାଭିୟର ଯେଉଁ ଅଛି ଆମ ସ୍କୁଲ, ସେଇ ଏସ୍ ଟି ଜାଭିୟରରେ ଥିଲା, ପାଠ ପଢ଼ାନ୍ତି ସିଏ। ତାଙ୍କ ସ୍ୱାମୀ ଭଲ ମନ୍ଦ ସବୁ ଟିକିନିକି ଯେତେ ସବୁ ଯାହା ଡାଟା ସବୁ ଆତଙ୍କବାଦୀକୁ ଦିଅନ୍ତି। ସେ ଗୋଟେ ଆତଙ୍କବାଦୀ ଥିଲେ, ଏବେ ସେ ଧରା ହେଇକିରି ଜେଲରେ ଅଛନ୍ତି। ତାଙ୍କ ସ୍ତ୍ରୀଙ୍କୁ ବି ସ୍କୁଲରୁ ବାହାର କରିଦିଆହେଇଛି, ତାଙ୍କ ଏବେ ଗାଁରୁ ପୁରା ବାହାର କରିଦିଆହେଇଛି।
ଏମିତି ସବୁ କରୁଛନ୍ତି। ଯେତେ ଯାହା କରୁଛନ୍ତି କହୁଛନ୍ତି, ନିଜେ ବି ରହୁଛନ୍ତି, ବାହାର ଲୋକଙ୍କୁ ଆଣି ଜଣା ନାହିଁ ଶୁଣେ ନାହିଁ, ତାଙ୍କୁ ଆଣିକି ରଖୁଛନ୍ତି ବି। ଯଦି ଆମର ଲୋକ ଆମର ପ୍ରଚାର କଲେ, ଆମର ଯାହା ଆମେ ଯାହା କରୁଛୁ ସେମାନେ ବିରୋଧ କରୁଛନ୍ତି। ଏଇଟା କ'ଣ ବାଂଲାଦେଶ ନା ପାକିସ୍ତାନ ହେଇଛି ଆମେ ଡରିକି ରହିବୁ କି ଆମେ କହିବୁ ଆମେ କରିବୁନି କିଛି? ଆମ ଦେଶ, ଆମେ ଚାହିଁବୁ ଯାହା ଆମେ କରିବୁ। ଆମ ମାଆଙ୍କର ପୂଜା ଥିଲା, ଆମେ ଗୀତ ବଜେଇଲୁ, ଭଜନ ବଜେଇଲୁ କି ଆଧୁନିକ ବଜେଇଲୁ, ତୁମମାନଙ୍କର କ'ଣ ହେଉଛି? ଏମିତି ଏମାନେ ଏମିତି ହେବା ଦ୍ୱାରା ଆମର ସମସ୍ତଙ୍କ ଉପରେ ବହୁତ ପ୍ରଭାବ ପଡ଼ୁଛି। କାରଣ ଆମର ଯେଉଁମାନେ ସବୁ ରୋଗୀ ଅଛନ୍ତି, ସେମାନେ ବହୁତ ଅସୁବିଧାର ଶିକାର ହେଉଛନ୍ତି, ଯାଇପାରୁନାହାନ୍ତି, ବସ୍ ଚାଲୁନି। ସମସ୍ତେ ବାଇକ୍ରେ ଯିବା ସକ୍ଷମ ନୁହେଁ। ବାଇକ୍ରେ ଗଲା ମାନେ 2 ଜଣ 3 ଜଣ ଯାଇ ହେଉନି। ଏମିତିରେ ବସ୍ରେ କ'ଣ 2 3 ଜଣ ଯାଇ ହେଉଛି। ସେମିତି ଅସୁବିଧା ବହୁତ ହେଉଛି। ଆମର ଜଣେ ପେସେଣ୍ଟ ରିଲେଟିଭ୍ର ଥିଲେ, ତାଙ୍କର ଲିଭର୍ 75% ଖରାପ ହେଇଯାଇଛି। ସିଏ ଅପରେସନ୍ ବି ହେଇଛନ୍ତି, କିନ୍ତୁ ଏବେ ଠିକ୍ ହେଇଛନ୍ତି କି ନାହିଁ, ରେଗୁଲାର ଚେକଅପ୍ରେ ଯାଆନ୍ତି। ଏଇ 2-3 ମାସ ହେବ ରିସେଣ୍ଟଲି ଅପରେସନ୍ ହେଇଛନ୍ତି, କିନ୍ତୁ ସିଏ ଯାଇପାରୁନାହାନ୍ତି, କାରଣ ଏମିତି ବନ୍ଦ ହେଇଛି ସବୁ କଟକ, ସେ ଯାଇପାରୁନାହାନ୍ତି। ତାଙ୍କର ଡେଟ୍ ଗଲାଣି, 2-3 ଦିନ ହେଲା ଯିବାର ଥିଲା ପରଦିନ, ସେ ଯାଇପାରୁନାହାନ୍ତି। କାଲି ବି କାଲି ଥିଲା ଡେଟ୍, ହଁ କାଲି ଥିଲା, ସେ ଯାଇପାରିଲେନି। ଆଜି ବି ଯାଇପାରୁନାହାନ୍ତି। କାଲି ଯାଇପାରିବେ କି ନାହିଁ ଠିକ୍ ନାହିଁ, ଗାଡ଼ି ଚାଲିବ କି ନାହିଁ ଠିକ୍ ନାହିଁ। ସେଇଟା ତାଙ୍କର ବହୁତ ଅସୁବିଧା ହେଉଛି। ସିଏ କହୁଥିଲେ ଯଦି କଟକ ନହେଲା ଭୁବନେଶ୍ୱର ଯିବେ। କିନ୍ତୁ ଆମର କଟକରେ ଆମର ସବୁ ସୁବିଧା, ଏସ୍ସିବିରେ ସୁବିଧା ଅଛି, ଆମେ ସବୁ ସୁବିଧା ପାଇଯିବୁ। ପାଖରେ ବି ବସ୍ ଯାଉଛି, ଏକା ବି ସେ ଯାଇପାରିବେ। ଭୁବନେଶ୍ୱର ଗଲେ କ'ଣ, ଭୁବନେଶ୍ୱର ଗଲେ ଏକା ଯିବା ସମ୍ଭବ ନୁହେଁ। ତାଙ୍କର ସିଏ ପେସେଣ୍ଟ ଲୋକ, ସିଏ ଏକୁଟିଆ କ'ଣ ଯାଇପାରିବେ? କେତେବେଳେ କ'ଣ ଏତେ ବାଟ ବସି ବସି ଯିବେ, କୁଆଡ଼େ କ'ଣ ହେବ, ସେଥିପାଇଁ ସେ ଡରୁଛନ୍ତି। ଦେଖିବା, କାଲି କହୁଥିଲେ ଭୁବନେଶ୍ୱର ଯିବେ, କ'ଣ ହେଉଛି। ଦେଖ ଯୋଗୀଜୀ କେତେ ଷ୍ଟ୍ରିକ୍ଟ ସିଏ ଅଛନ୍ତି। ତାଙ୍କ ରାଜ୍ୟରେ କେଉଁ ମୁସଲିମ ପଦେ କଥା ବି କହିପାରିବେନି, ପୁରା ବହୁତ ଷ୍ଟ୍ରିକ୍ଟ। ସେମିତି ହିଁ ମନ୍ତ୍ରୀ ହେଲେ ହିଁ ଏମାନଙ୍କୁ ସାଇଜ୍ କରିପାରିବେ, ନହେଲେ ନାହିଁ ଏମାନେ ଟୋଟାଲ କାହାକୁ ବି ମାନିବେନି। ତାଙ୍କ ମନେ ମନେ ସେ ଯାହା ଚାହୁଁଛନ୍ତି କରୁଛନ୍ତି। ଆମ ଓଡ଼ିଆଙ୍କୁ ଟୋଟାଲ ଖାତିର କରୁନାହାନ୍ତି। ଆମେ ଗୋଟେ ଯାଉଥିଲୁ ସିଲେଇ ଶିଖିବା ପାଇଁ ଗୋଟେ ଜାଗାକୁ, ଜଣଙ୍କ ଘରକୁ। ତାଙ୍କୁ ଆମେ ସିଲେଇ ଶିଖାନ୍ତି ସିଏ। ଆମେ ତାଙ୍କୁ କହିଲୁ, ଅପି, ଆଉ ତମେ ଜାଣିଛ ତମ ପାକିସ୍ତାନ କେମିତିଆ? ସେଠି ଏମିତି ନାହିଁ, ସେମିତି ନାହିଁ। ଆମେ ଆମର ଏଠି ତମେ ରହୁଛ ଆଉ କେତେ ସୁବିଧା ଅଛି। ତମ ପାକିସ୍ତାନକୁ ତମେ ଏଥର ଯାଅ, ତମେ ରହିବ। ଆମେ ଏମିତି ଗେଲରେ କହୁଥିଲୁ, କିନ୍ତୁ ସିଏ ପୁରା ରାଗିକି କହିଲେ, ନାଇଁ, ସେଠି କ'ଣ ଅଛି, ଆମେ କାହିଁ ସେଠିକି ଯିବୁ? ଆଉ ସେଠି ଜାଗା ବାଡ଼ି କିଛି ନାହିଁ, ଆଉ ସେଠି ବହୁତ ଲୋକ ହଇରାଣ ହେଉଛନ୍ତି, ଆମେ ସେଠିକି ଆମ ଯିବାକୁ ଚାହୁଁନୁ। ଆମେ ତ ଆମର ଏଇଠି ରହିଛୁ ପୁରା ଭଲରେ, ଆମେ ସେଠିକି କାହିଁ ଯିବୁ? ସେମାନଙ୍କର ଆପଣ ଭାବିବେ ଇଏ ଏମିତି ଗପ ପାଇଁ କହୁଛି, କିନ୍ତୁ ସେମାନଙ୍କର ଯେତିକି ଜାଗା, ଆମେ ଯାଉ ସିଲେଇ ଶିଖିବା ପାଇଁ, ମୁଁ ଯାଏ, ଏଇ ମୋ ହଜବେଣ୍ଡ ଏମିତି ଯେତେବେଳେ ଲୋନ୍ ଫୋନ୍ କରିଗଲେ, ସବୁ ପୁରା ବୁଡ଼ିଗଲୁ ଆମେ ସବୁ, ଗାଡ଼ି ଫାଡ଼ି ପଳେଇଲା, ଜମିବାଡ଼ି ପଳେଇଲା। ତାପରେ ମୁଁ ଏଇଠି ପାଖରେ ଆମ ଯାଏ, ମୁସଲିମ ବସ୍ତି ନୁହଁ, ଆମ ଘରଠାରୁ ଟିକେ ଦୂର, ହାଫ୍ କିଲୋମିଟର ହେବ, ଚାଲି ଚାଲି ଯାଏ ସେଇଠି। ତ ସେମାନଙ୍କର ଜାଗା ପୁରା ଏତେ, ଆପଣ ଦେଖିବେ କହିବେ ଆମର ଆମେ ଯେଉଁ ରହିଛୁ ବହୁତ କଞ୍ଜେଷ୍ଟେଡ଼ ଜାଗା, ଏତେ କମ୍ ଜାଗା। କିନ୍ତୁ ସେମାନଙ୍କର ଆମର ଟିକେ ବାହାରକୁ ଯିବାକୁ ପାଇଁ ବି କି କେଉଁଠି କିଏ ଲୋକ ଘରେ ଅଛି କି ବାହାରେ ଯାଇ ଧୋଇ ପଡ଼ିବୁ, ଗାଧୋଇ ପଡ଼ିବୁ, ଏମିତି ନାହିଁ। ଯେତିକି ଲାଟ୍ରିନ୍ ବାଥରୁମ୍ ସେତିକି, ତାଠାରୁ ଅଧିକ କିଛି ବି ନାହିଁ। କିନ୍ତୁ ସେମାନଙ୍କର କ'ଣ ଜାଗା ପୁରା ଏତେ ଅଛି, ତାଙ୍କର ଘର ଦ୍ୱାର କରି ବଡ଼ ବଡ଼ ହଲ୍ ବାହାର କରି ରୁମ୍ କରି ଆହୁରି ତାଙ୍କର ଜାଗା ବହୁତ ଜାଗା ଅଛି। ଆମେ ଦେଖିଲୁ, କିନ୍ତୁ ତାଙ୍କର ବହୁତ ଜାଗା ଅଛି। ଯେତିକି ଆମର ପାହାଡ଼, ଯେବେ ବି ମୁଁ ଯାଏ ଦେଖେଇବି, ପାହାଡ଼ ଯେତିକ ଟୋଟାଲ୍ ଥିଲା ସବୁ ସେମାନେ ଘର କରିସାରିଲେଣି। ଆଉ ଆମର ମାନେ ପାହାଡ଼ ତଳ ସବୁ ଯେଉଁ ଏରିଆ, ସେଗୁଡ଼ା ସବୁ ସେମାନେ ଘର କରିଦେଇଛନ୍ତି। ଆଉ ଯେଉଁ ସବୁ ଜାଗା ରହିଲା ତାକୁ ସବୁ ନିଜ ନାଁରେ କରିଦେଉଛନ୍ତି। ଆମର ଶାଶୁଘରେ, ମାନେ ଶାଶୁଘର ଗାଁରେ ବହୁତ କମ୍ ହେଉଛନ୍ତି ଓଡ଼ିଆ, ବହୁତ ଅଧିକ ମୁସଲିମ ପୁରା। ଆମେ ଯେତେବେଳେ ଯାଉ, ଆମର ଯେତେବେଳେ କାମ ପଡ଼େ, ଯେଉଁଠି ଗୋଟେ ସାହି ଅଲଗା ଜାଗାକୁ ଯିବାର ଥିବ, ଗାଁ ଟିକେ ସାହି ଭିତରେ ଏତେ ମୁସଲିମ ଅଛନ୍ତି, ଆମେ ସେ ରାସ୍ତା ଦେଇ ଯାଇପାରୁନା। କାରଣ ଆପଣ ଜାଣିଥିବେ ସେମାନେ କ'ଣ ରୋଷେଇ କରନ୍ତି। ଆମେ ପୁରା ଏତେ ଇଏ ଲାଗେ ଆମକୁ, ପୁରା ଯାଇ ହେବନି ସେ ରାସ୍ତାରେ। ଆଉ ପାଣି ଫାଣି ଏତେ ହିଂସା କରିକି ସେମାନେ, ଏତେ ହିଂସା ଲୋକ, ପାଣି ଫାଣି ସବୁ ସେ ଗଛ ପାଖରେ ଆଉ ରାସ୍ତାରେ ଏମିତି ଢାଳୁଥିବେ। ତମମାନଙ୍କୁ କୁହାହେଉଛି, ତମେ ତ ପାପ ଉପରେ ପାପ କରୁଛ।
ମାନେ ଆମେ ଯାହାକୁ ପୂଜା କରୁଛୁ, ତୁମେ ରାତି ପାଇଲେ ସେମାନଙ୍କୁ କାଟୁଛ। ଆଉ ଏଥିରେ ଆମ ଓଡ଼ିଶାରେ ବି ବହୁତ ଲୋକ ରହୁଛନ୍ତି, ଯେଉଁମାନେ ପଇସା ପାଇଁ ଗାଡ଼ି ପାସ୍ କରୁଛନ୍ତି, ଯେଉଁଥିରେ କି ସେମାନେ ଆମର ଦେବତାଙ୍କୁ ସବୁ ନେଇକିରି ବାହାରେ ସେଲିଂ କଲା ଟାଇପ୍ର। ସେମିତି ଏମାନେ ଓଡ଼ିଶାରୁ ସବୁ ନେଇଯାଇକିରି ବାହାରେ ସେଲ୍ କରୁଛନ୍ତି। ତା ଭିତରେ ଆମର ବି ଏତେ ହାରାମି ଲୋକ ସବୁ ଗୋଟେ ଗୋଟେ ଅଛନ୍ତି ଓଡ଼ିଶାରୁ। ସେମାନେ ଆମର ଏଇଠି ବି ଅଛନ୍ତି, ମୋ ଶାଶୁଘର ଗାଁରେ ବି ଅଛନ୍ତି ବହୁତ। ସେମାନେ ଜେଲରେ ପଇଥିଲେ। ମାନେ ପୁରା ବସ୍ ଅଛି, ବସ୍ ଭିତରେ କିଛି ନାହିଁ, ତା ଭିତରେ ଆମ ଦେବତାଙ୍କୁ ରଖିଛନ୍ତି, ପୂରେଇଛନ୍ତି, ପୁରା ଭର୍ତ୍ତି। ସେମିତି ଗୋଟେ ଗାଡ଼ି ଧରା ହେଇଥିଲା ଏବେ ଆମ ଏଇଠି। ଏମିତି କରୁଛନ୍ତି। କାହା ସାହସ ସେମାନେ ଯାଉଛନ୍ତି? ଆମରି ମାନଙ୍କ ସାହସରେ। ଆମେ ଯଦି ଏକତାର ସହିତ ନ ଲଢ଼ିବା, ଆମେ ଯଦି କହିବା ଆମେ ସେମାନଙ୍କ କିଛିଟା ପଇସା ପାଇଁ ସେମାନଙ୍କୁ ଆମେ ସାହାଯ୍ୟ କରିବା, କିନ୍ତୁ ଆମେ ଏତିକି ଭାବିବାନି ଯେ ଆମ ଦେଶ ଲୋପ ପାଇଯିବ। ଏମିତି କଲେ ସେମାନେ ପୁରା ତାଙ୍କର ଇଏ ବଢ଼େଇ ଦେଲେନି, ତାଙ୍କର ମାନେ ମନମାନି ପୁରା ବଢ଼େଇ ଦେଉଛନ୍ତି। ଆମକୁ ପୁରା ଛୋଟ ଦେଖୁଛନ୍ତି, ଆମକୁ ଟୋଟାଲ୍ ଖାତିର କରୁନାହାନ୍ତି କି ଆମ ଦେଶ ବୋଲି ସେ ସେଇଟା ଆମକୁ ଭାବିବାକୁ ଦେଉନାହାନ୍ତି କି ଆମକୁ ଆମ ଦେଶ ବୋଲି ସେମାନେ ପୁରା ତାଙ୍କର ଯେମିତି ସେମାନେ ଭାବୁଛନ୍ତି ଏଇଟା ଆମ ଦେଶ, ଯେମିତି ତାଙ୍କର ସେମିତି ସେମାନେ ରହିଛନ୍ତି, ଆମର ଯେମିତି ତାଙ୍କର ସେମିତି। ଆରେ ତମେ ରୁହ, ଆମେ ନାଇଁ କରୁନୁ, କିନ୍ତୁ ଯେମିତି ରହିବା କଥା ସେମିତି ରୁହ। ଆମେ ବି ରହୁଛୁ, ଆମେ ହିନ୍ଦୁଙ୍କ ସାଙ୍ଗରେ ହିନ୍ଦୁ କ'ଣ ଏମିତି ଲାଗୁଛୁ? ମୋତେ ଲାଗୁଛି ଆଉ କେନେ ପାକିସ୍ତାନ, ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହେବା ଛାଡ଼ିଯିବ, କିନ୍ତୁ ଆମର ଓଡ଼ିଶାରେ ଯେତିକି ଅଛନ୍ତି ଆମର ତା ଭିତରେ ତ ଯୁଦ୍ଧ ହେଇଯିବ। ଏତେ ହେଇଗଲେଣି ମୁସଲିମ, ଆଉ ତ ବାହାରେ କେଉଁଠି କେତେ ଥିବେ? ଓଡ଼ିଶାରେ ଯଦି ଏତିକି, ବାହାରେ କେତେ ନଥିବେ? ସେଇଥିରୁ ଆପଣମାନେ ଜାଣନ୍ତୁ। ଆପଣମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି କିଛିଟା ପଇସା ପାଇଁ, ସେମାନେ ଆସିକି ଏଠି ରହୁଛନ୍ତି। ଯଦି ଗୋଟିଏ ଘର ବି ଲୋକ ଆସିଲେ, ଯଦି ଯେତିକି ଅଛନ୍ତି ସେତିକି, ଅଧିକ ଲୋକ ଜଣେ ବି ଯଦି କିଏ ପରିବାର ଆସିଲା, ଆମ ଗାଁରେ ଆମ ନିଜକୁ ଜାଗା ନାହିଁ, ସେମାନଙ୍କୁ କାହିଁ ଦେଉଛନ୍ତି ଜାଗା? ଆମର ଏଇଠି ପାହାଡ଼ ଉପରେ କେତେ ଜଣ ରହିଲେ, ତାଙ୍କର ମୁସଲିମ ବନ୍ଧୁବାନ୍ଧବ, ନେତା ଗୋତା କେଉଁଠୁ କେଉଁମାନେ ଆସିକି ରହୁଛନ୍ତି, କିନ୍ତୁ ଆମର ଆମ ନିଜ ପରିବାର ରହିବା ପାଇଁ ଜାଗା ନାହିଁ। ଏତିକି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି କି ଆମର କଟକରେ ଯେଉଁ ଝଗଡ଼ା ହେଇଛି ସେ ଶୀଘ୍ର ସମାଧାନ ହେଇଯାଉ, ଆଉ ସବୁ ଯେମିତି ମିଳିମିଶି ରହୁଥିଲେ ସେମିତି ରୁହନ୍ତୁ। ଆଉ ମୁସଲିମମାନଙ୍କୁ ବି ରିକ୍ୱେଷ୍ଟ କରି, ଯେମିତି ଆମେ ଚଳୁଛୁ ହିନ୍ଦୁମାନେ ହିନ୍ଦୁମାନଙ୍କ ସହ, ଆପଣମାନେ ବି ସେମିତି ଚଳ ଆମ ସାଙ୍ଗରେ, ଏମିତି ଝଗଡ଼ା କରନ୍ତୁ ନାହିଁ। କି ଯେଉଁ ଭାବୁଛନ୍ତି ଆପଣମାନେ ଏମିତି କରିବା ଦ୍ୱାରା ହେଇଯିବ ସବୁ ଠିକ୍, କି ଆପଣମାନେ ଆପଣମାନଙ୍କ ଦେଶ ଏଇଟା ବନେଇ ନେବେ, ସେଇଟା କେବେ ବି ସମ୍ଭବ ନୁହଁ। କି ଆମେ ଏଠି ସବୁ ଚୁପ୍ ବସିନାହାନ୍ତି ସମସ୍ତେ। ଯଦି ଆପଣମାନେ ଆମ ଦେଶକୁ ଆସିକି ଏତେ ଜୋର କରିପାରୁଛନ୍ତି, ଆମେ କାହିଁ ନ କରିପାରିବୁ? ଆମ ଲୋକମାନେ କାହିଁ ନ କରିପାରିବେ? ଏତିକି ମୁଁ କହୁଛି। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆମର କଟକରେ ଯେଉଁ ହେଇଛି ସେମିତି କିଛି ନ ହେଉ। କାରଣ ଆମର ସେଠି ଯଦି କଟକରେ ଯଦି କିଛି ହେଲା ମାନେ ଆମେ ସବୁ ବୁଡ଼ିଯିବା। କାରଣ ଆମର ମେନ୍ ହେଉଛି ଦେହ ପା। ଦେହ ପା ଯଦି ଭଲ ନ ରହିବ, ଆମେ କେହି ବଞ୍ଚିପାରିବାନି। ସବୁ ତ ଲୋକ କଟକରେ ସବୁ କିଛି ରହିଛି ଆମର, ମେଡ଼ିକାଲ, ମେଡ଼ିସିନ, ଭଲ ମନ୍ଦ ସବୁ ଟେଷ୍ଟ ଯାହା ହେଲା ସବୁ କଟକରେ କରୁଛେ। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ମୋ ଚ୍ୟାନେଲଟିକୁ ଆଗକୁ ନେବେ। ଏମିତି କିଛି ନା କିଛି ଷ୍ଟୋରି ନେଇ ମୁଁ ଡେଲି ଡେଲି ଭିଡ଼ିଓ କରିବି। ବାରମ୍ବାର ତ କହୁଛି, ମୋର ଅଲଗା କିଛି ମୁଁ ଦେଖାଇ ପାରିବିନି, ଆଉ ସେଥିପାଇଁକା ଏଇଠି ବସିକି ଯେଉଁ 10 ମିନିଟ୍ ହେଉ କି 15 ମିନିଟ୍ ହେଉ କି 20 ମିନିଟ୍ ହେଉ, ସେଇ ଭିଡ଼ିଓ ଖାଲି କରୁଛି। ପ୍ଲିଜ୍ ଆପଣମାନଙ୍କ ସପୋର୍ଟ ମୋର ନିହାତି ଦରକାର, ମୁଁ ଆଗକୁ ଯାଇପାରେ। ଆଉ ମୋର ଯେଉଁ ସବୁ ପରିବାରର ଅସୁବିଧା ହେଇଛି, ତାକୁ ମୁଁ ସମାଧାନ କରିପାରେ। ଆଉ ମୋ ଛୁଆମାନେ ଯେଉଁ କଷ୍ଟ ପାଉଛନ୍ତି, କି ଆଗକୁ ମୁଁ ଏଇ ଯେଉଁ ଚ୍ୟାନେଲଟି ଖୋଲିଛି, ଯାହା ମୋ ସ୍ୱାମୀଙ୍କୁ ଟିକେ ଯଦି ଆଗକୁ ଯିବି ହେଲ୍ପ କରିପାରିବି। ଆଉ ମୋ ଛୁଆଙ୍କୁ ପଢ଼େଇବା ପାଇଁକା କିଛି ନହେଲେ ମୋ ଛୁଆଙ୍କୁ ପାଠ ପଢ଼େଇବା ପାଇଁ କିଛି ତ ପଇସା ଆଦେହରୁ ଯଦି ଇନକମ୍ କରିପାରିବି, ମୋ ଛୁଆଙ୍କୁ ତ ପଢ଼େଇ ପାରିବି। ଏଥିପାଇଁ ମୁଁ ବ୍ଲଗ୍ସ ଆରମ୍ଭ କରିଛି। ଆଉ ଆପଣମାନଙ୍କ ସପୋର୍ଟ ଯଦି ମୋ ପାଇଁ ନ ରହିବ, ତାହେଲେ ମୁଁ କିଛି ବି କରିପାରିବିନି। କାରଣ ଆପଣମାନେ ହିଁ ଭଗବାନ। ଏବେକା ଦୁନିଆରେ ସୋସିଆଲ ମିଡ଼ିଆ ଏତେ ଉପରକୁ ଉଠିଗଲାଣି, ଲୋକଙ୍କୁ ନେଇ କେଉଁଠୁ ନେଇ କେଉଁଠି ପହଞ୍ଚେଇ ଦେଉଛି। ସେଥିପାଇଁକା ମୁଁ ବି ୟୁଟ୍ୟୁବକୁ ଆସିଲି ଆଉ ଭ୍ଲଗ୍ସ ବନାଉଛି। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ପ୍ଲିଜ୍, ବାରମ୍ବାର ରିକ୍ୱେଷ୍ଟ କରୁଛି, ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ମୁଁ ଏବେ ନୂଆ ନୂଆ କରୁଛି, ଯାହା ବି ଭୁଲ ହେଉଥାଏ ମୋତେ କ୍ଷମା କରିଦିଅନ୍ତୁ।